ଆମିର ଖାନଙ୍କର ଭାଇ ଫୈଜଲଙ୍କ ଚାଞ୍ଚଲ୍ୟକର ଦାବି, ଆମିର ମୋ ଆର୍ଥିକ ନିଷ୍ପତ୍ତି ନିୟନ୍ତ୍ରଣ କରିଥିଲେ। ବଲିଉଡ ସୁପରଷ୍ଟାର ଆମିର ଖାନଙ୍କର ସାନ ଭାଇ ଫୈଜଲ ଖାନ ଏକ ସାକ୍ଷାତକାରରେ ପରିବାର ମଧ୍ୟରେ ବିବାଦ ବିଷୟରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଫୈଜଲ ଅଭିଯୋଗ କରିଛନ୍ତି କି ଆମିର ତାଙ୍କୁ ଏକ ବର୍ଷ ଧରି ଘରେ ବନ୍ଦୀ କରି ରଖିଥିଲେ ଏବଂ ତାଙ୍କ ଆର୍ଥିକ ଓ ଆଇନଗତ ନିଷ୍ପତ୍ତିକୁ ନିୟନ୍ତ୍ରଣ କରିଥିଲେ। ଫୈଜଲ କହିଛନ୍ତି, ଆମିର ମୋର ସମସ୍ତ ଆର୍ଥିକ ଓ ଆଇନଗତ ନିଷ୍ପତ୍ତି ନେଇଥିଲେ। ମୋତେ ବାହାରକୁ ଯିବାକୁ ଦିଆଯାଉନଥିଲା। ମୋ ରୁମ୍ ବାହାରେ ଜଣେ ବଡିଗାର୍ଡ ରହୁଥିଲେ। ଫୈଜଲ ଆହୁରି ବି ଦାବି କରିଛନ୍ତି ଯେ ତାଙ୍କୁ ପାରାନଏଡ୍ ସିଜୋଫ୍ରେନିଆ ରୋଗୀ ବୋଲି କହି ଅନାବଶ୍ୟକ ଔଷଧ ଦିଆଯାଇଥିଲା, ଯାହା ତାଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥିଲା। ଆମିରଙ୍କ ଉପରେ ସାନ ଭାଇର ଏ ଅଭିଯୋଗ, ଆମିରକୁ ଏକ ବର୍ଷ ଧରି ଘରେ ସେ ବନ୍ଦୀ କରି ରଖିଥିଲେ ଏବଂ ତାଙ୍କୁ ଅନାବଶ୍ୟକ ଔଷଧ ଦିଆଯାଉଥିଲା। ମାନସିକ ରୋଗୀ ବୋଲି କହି ଅନାବଶ୍ୟକ ଔଷଧ ଦିଆଯାଉଥିଲା, ଯାହା ତାଙ୍କର ଓଜନକୁ କମାଇଥିଲା ଏବଂ ପରିବାର ଫୈଜଲକୁ ସମାଜ ପାଇଁ ବିପଦ ବୋଲି କହିଥିଲେ। ସେପଟେ ଫୈଜଲ ହସ୍ପିଟାଲରେ 20 ଦିନ ମାନସିକ ପରୀକ୍ଷା ପରେ ସୁସ୍ଥ ବୋଲି ଘୋଷିତ ହୋଇଥିଲେ। ଫୈଜଲ ଏବେ ମୁମ୍ବାଇରେ ଅଲଗା ରହୁଛନ୍ତି ଏବଂ ଅତୀତକୁ ଭୁଲି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବା ଏକ ସାକ୍ଷାତକାରରେ ଫୈଜଲ କହିଛନ୍ତି।